ବହୁତ ପୁରୁଣା ଦିନର କଥା ଅଟେ। ଗୋଟିଏ ଜଙ୍ଗଲରେ ଗୋଟିଏ ଗୁରୁକୁଳ ଥିଲା, ଯେଉଁଠାକୁ ବହୁତ ସାରା ପିଲା ପାଠ ପଢ଼ିବା ପାଇଁ ଆସୁଥିଲେ। ଗୋଟିଏ ଦିନର କଥା, ଗୁରୁଜୀ ସମସ୍ତ ବିଦ୍ୟାର୍ଥୀଙ୍କୁ ପାଠ ପଢ଼ାଉଥିଲେ। କିନ୍ତୁ ଜଣେ ବିଦ୍ୟାର୍ଥୀ ଏପରି ଥିଲା ଯେ ଯାହାକୁ ବାରମ୍ବାର ବୁଝାଇଲା ପରେ ବି ସେ ଆଦୌ ବୁଝିପାରୁନଥିଲା। ଗୁରୁଜୀଙ୍କୁ ବହୁତ ଜୋରରେ ରାଗ ଆସିଗଲା ଏବଂ ଗୁରୁ ସେ ବିଦ୍ୟାର୍ଥୀକୁ କହିଲେ, "ଟିକେ ତୁମର ହାତ ମୋତେ ଦେଖାଅ ତ ବତ୍ସ।" ବିଦ୍ୟାର୍ଥୀଟି ନିଜର ହାତକୁ ଗୁରୁଜୀଙ୍କୁ ଦେଖାଇଲା। ହାତ ଦେଖିକରି ଗୁରୁଜୀ କହିଲେ, "ପୁତ୍ର, ତୁମେ ଘରକୁ ଚାଲିଯାଅ। ଆଶ୍ରମରେ ରହିକରି ନିଜର ସମୟକୁ ଅଯଥାରେ ନଷ୍ଟ କର ନାହିଁ। ତୁମର ଭାଗ୍ୟରେ ଭଲ ବିଦ୍ୟା ନାହିଁ।" ଶିଷ୍ୟଟି ପଚାରିଲା, "କାହିଁକି ଗୁରୁଜୀ?" ଗୁରୁଜୀ କହିଲେ, "ତୁମର ହାତରେ ବିଦ୍ୟାର ରେଖା ନାହିଁ।" ଗୁରୁଜୀ ଆଉ ଜଣେ ଭଲ ପାଠ ପଢ଼ୁଥିବା ବିଦ୍ୟାର୍ଥୀର ହାତ ତାକୁ ଦେଖାଇ କହିଲେ, "ଏହା ଦେଖ, ଏହା ହେଉଛି ବିଦ୍ୟାର ରେଖା। ଏହି ରେଖା ତୁମ ହାତରେ ନାହିଁ। ଏଥିଯୋଗୁଁ ତୁମେ ସମୟ ନଷ୍ଟ ନ କରି ଘରକୁ ଚାଲିଯାଅ ଏବଂ ଯାଇକରି ଆଉ କୌଣସି କାମ ଦେଖ।" ଏହା ଶୁଣିବା ପରେ ସେ ବିଦ୍ୟାର୍ଥୀଟି ନିଜର ବ୍ୟାଗରୁ ଏକ ଛୁରୀ ବାହାର କଲା, ଯାହାର ପ୍ରୟୋଗ ସେ ପ୍ରତିଦିନ ସକାଳୁ ସକାଳୁ ନିଜର ପରିବାପତ୍ର କାଟିବା ପାଇଁ ବ୍ୟବହାର କରୁଥିଲା। ସେ ଛୁରୀର ଅଗ୍ରଭାଗରେ ସେ ନିଜର ହାତରେ ଗଭୀର ଭାବରେ ଏକ ରେଖା ଟାଣିଦେଲା। ହାତଟି ରକ୍ତରେ ଭିଜିଗଲା। ତାପରେ ସେ ଗୁରୁଜୀଙ୍କୁ କହିଲା, "ମୁଁ ମୋ ହାତରେ ବିଦ୍ୟାର ରେଖା ବନାଇଦେଲି ଗୁରୁଜୀ।" ଏହା ଦେଖିକରି ଗୁରୁଜୀ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେହି ବିଦ୍ୟାର୍ଥୀକୁ ଆଲିଙ୍ଗନ କଲେ। ଗୁରୁଜୀ କହିଲେ, "ତୁମକୁ ବିଦ୍ୟା ଶିଖିବାରେ ଦୁନିଆରେ କୌଣସି ବି ତାକତ ଅଟକାଇ ପାରିବ ନାହିଁ ପୁତ୍ର। ଦୃଢ଼ ସଂକଳ୍ପ ଏବଂ କଠିନ ପରିଶ୍ରମ ହାତର ରେଖାକୁ ହିଁ ବଦଳାଇ ଦେଇଥାଏ।" ବନ୍ଧୁ, ଆପଣ କ'ଣ ଜାଣିଛନ୍ତି କି ସେ ବିଦ୍ୟାର୍ଥୀ କିଏ ଥିଲେ? ସେ ବିଦ୍ୟାର୍ଥୀ ଆଗକୁ ଯାଇ ମହର୍ଷି ପାଣିନି ନାମରେ ପ୍ରସିଦ୍ଧ ହେଲେ, ଯିଏକି ବିଶ୍ୱପ୍ରସିଦ୍ଧ ବ୍ୟାକରଣ ଅଷ୍ଟାଧ୍ୟାୟୀର ରଚନା କରିଥିଲେ। ଆଜି ଏତେ ବର୍ଷ ପରେ ବି ବିଶ୍ୱରେ କୌଣସି ଏପରି ବ୍ୟାକରଣ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ରଚନା କରିପାରିନାହାନ୍ତି। ତ ବନ୍ଧୁ, ଏହି କାହାଣୀର ଏହି ଶିକ୍ଷା ଯେ ଲୋକ ଚାହିଁଲେ ଯାହା ବି କୁହନ୍ତୁ, ଆମେ ପ୍ରତ୍ୟେକ ଜଣକୁ ଭୁଲ ସାବ୍ୟସ୍ତ କରି ନିଜର ଜିଦ୍ଦି ଏବଂ ପରିଶ୍ରମ ବଳରେ ଯାହା ଚାହିଁବା ତାହା ସବୁ ହାସଲ କରିପାରିବା। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଗକୁ ଏହିପରି ଭଲ ଭଲ ଇନ୍ସପିରେସନ୍ ଭିଡ଼ିଓ ପାଇବା ପାଇଁ।